ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମାର୍ଚ୍ଚ 20 ତାରିଖ, ବୁଧବାର, 2024। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ବେହାଲ ହେଲାଣି ରାଜଧାନୀ। ବିଶ୍ୱରେ ସବୁଠୁ ପଲ୍ୟୁଟେଡ୍ ସହର ଭାରତର ରାଜଧାନୀ। ବିଷ ପାଲଟିଗଲାଣି ଦେଶର ପାଣି ପବନ। ସୂଚନା ଅନୁସାରେ ଭାରତବାସୀଙ୍କ ପାଇଁ ଏକ ବିଶେଷ କରି ରାଜଧାନୀ ଦିଲ୍ଲୀକୁ ନେଇ ଆସିଛି ଏକ ବଡ଼ ଦୁଃଖଦ ଘଟଣା। ପୁଣି ଥରେ ବିପଦ ମୁହାଁ ହେଉଛନ୍ତି ରାଜଧାନୀବାସୀ। ପୁଣି ଥରେ ଦିଲ୍ଲୀର ପାଣି ପବନରେ ଜହର ଭରିଯାଇଛି। ପୁଣି ଥରେ ପ୍ରଦୂଷଣର ଶିକାର ହେଉଛନ୍ତି ଦିଲ୍ଲୀର ବାସିନ୍ଦା। ପ୍ରଦୂଷଣର ମାତ୍ରା ଏତେ ରହିଛି ଯେ ଦିଲ୍ଲୀ ସହର ବର୍ତ୍ତମାନ ସାରା ବିଶ୍ୱର ସର୍ବାଧିକ ପ୍ରଦୂଷିତ ସହର ଭାବରେ ସ୍ଥାନ ପାଇଛି, ଯାହା ଏବେ କେବଳ ଭାରତ ନୁହେଁ, ସାରା ଭାରତରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ବିହାର ବେଗୁସରାଇ ଦୁନିଆର ସବୁଠୁ ଅଧିକ ମହାନଗର ଅଞ୍ଚଳ ଭାବରେ ତାଲିକାରେ ରହିଛି। ପରବର୍ତ୍ତୀ ଖବର, ପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। ସୂଚନା ଅନୁସାରେ ଯଦି ଆପଣ ଆକର୍ଷଣୀୟ ଏବଂ ନିରାପଦ ବିନିଯୋଗ ଖୋଜୁଛନ୍ତି, ତେବେ ଆପଣଙ୍କୁ କିଛି ବିଶେଷ ସୂଚନା କହିବାକୁ ଯାଉଛୁ। ତେବେ ପିପିଏଫ୍ ବିନିଯୋଗ କରିବା ପାଇଁ ଏହା ଏକ ଭଲ ସୁଯୋଗ। ଏହି ଯୋଜନାରେ ଲଗାତାର ପୁଞ୍ଜି ବିନିଯୋଗ ସହିତ ଏହି ଯୋଜନା ଦ୍ୱାରା ଦିଆଯାଇଥିବା 7.1% ସୁଧହାର ଯୋଗୁଁ 25 ବର୍ଷରେ 1 କୋଟି ଟଙ୍କା ପରିପକ୍ୱତା ପହଞ୍ଚିବ। ଆମେ ଆପଣଙ୍କୁ କହିବୁ ଯେ ଯଦି ଆପଣ ଏହି ବିନିଯୋଗ ଯୋଜନାରେ 15 ବର୍ଷ ପାଇଁ ଟଙ୍କା ବିନିଯୋଗ କରନ୍ତି, ତେବେ ଆପଣ ସର୍ବାଧିକ ଟଙ୍କା ଜମା କରିବାରେ ସମର୍ଥ ହେବେ। ଅର୍ଥାତ୍ 40.68 ଲକ୍ଷ ଟଙ୍କା ସମୁଦାୟ ପାଣ୍ଠି ପ୍ରସ୍ତୁତ ହେବ। ଏଥିରେ ଆପଣ 22.50 ଲକ୍ଷ ଟଙ୍କା ଅବଦାନ ଏବଂ 18.18 ଲକ୍ଷ ଟଙ୍କା ସୁଧ ହାରରେ ଜମା କରିବାକୁ ସକ୍ଷମ ହେବେ। ଯଦି ଆପଣ ଏହି ଯୋଜନାକୁ 5 ବର୍ଷ ଲେଖାଏଁ ପର୍ଯ୍ୟନ୍ତ ବଢ଼ାଇବେ, ତେବେ ଏହି ପରିମାଣ 1 କୋଟିରେ ପହଞ୍ଚିବ। ପରବର୍ତ୍ତୀ ଖବର, ବିଜେଡି ଲୋକସଭା କ୍ଷେତ୍ର ୱାରି ସମୀକ୍ଷା, ଆଶାୟୀଙ୍କ ସହ ନବୀନ ୱାନ୍ ଟୁ ୱାନ୍ ସମୀକ୍ଷା। ସୂଚନା ଅନୁସାରେ ନିର୍ବାଚନ କସରତ, ନିର୍ବାଚନ ତାରିଖ ଘୋଷଣା ହେବା ପରେ ଲଢ଼େଇ ପାଇଁ ପ୍ରସ୍ତୁତି ଜୋରଦାର। ବିଜେଡି ଆରମ୍ଭ କରିଛି ଟିକେଟ କସରତ। ସୋମବାର ନବୀନ ନିବାସରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଗତକାଲିଠାରୁ ବିଜେଡି ଲୋକସଭା କ୍ଷେତ୍ର ୱାରି ସମୀକ୍ଷା ଆରମ୍ଭ କରିଛି। ପୁରୀ ଓ କେନ୍ଦ୍ରାପଡ଼ା ଲୋକସଭାର କ୍ଷେତ୍ରର ବିଧାୟକ, ଆଶାୟୀ ପ୍ରାର୍ଥୀଙ୍କୁ ଡାକି ସମୀକ୍ଷା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରତି ନିର୍ବାଚନ ମଣ୍ଡଳୀରେ ସଂଗଠନକୁ ସୁଦୃଢ଼ କରିବା ସହ ସାଂଗଠନିକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ ପଟ୍ଟନାୟକ। ଏହା ସହିତ ସମ୍ପ୍ରତି ନିର୍ବାଚନ ମଣ୍ଡଳୀରେ ଲୋକସଭା କ୍ଷେତ୍ରରେ କିମ୍ବା ସାଂସଦ ହେବା ଇସାରା ଦେବା ସହିତ ସମସ୍ତ ବରିଷ୍ଠ ନେତା ଓ ବିଧାୟକମାନଙ୍କଠାରୁ ମତାମତ ନେଇଛନ୍ତି। ଆଜି ମଧ୍ୟ କିଛି ଲୋକସଭା କ୍ଷେତ୍ରର ନେତାଙ୍କୁ ଡାକି ଆଲୋଚନା ହୋଇପାରେ। ପରବର୍ତ୍ତୀ ଖବର, ଅମାନିଆକୁ ଆଉ ନିସ୍ତାର ନାହିଁ। ଏଣିକି ଅରେଞ୍ଜ ସିଗ୍ନାଲ ଟପିଲେ ଭୋଗିବେ ଜୋରିମାନା। ସୂଚନା ଅନୁସାରେ ସଡ଼କ ସୁରକ୍ଷା ପ୍ରତି ସଚେତନତା ସହ ଦୁର୍ଘଟଣା ରୋକିବାକୁ ନିୟମିତ ସମୟ ଅନ୍ତରାଳରେ ଟ୍ରାଫିକ୍ ନିୟମ କଡ଼ାକଡ଼ି କରାଯାଇଛି। ଏହି କ୍ରମରେ ଆଉ ଏକ ପଦକ୍ଷେପ ନେଇଛି କମିଶନରେଟ୍ ପୋଲିସ। ଏଣିକି ଟ୍ରାଫିକ୍ ଲାଇଟ୍ ଅରେଞ୍ଜ ଥିଲେ ଟପି ପାରିବେ ନାହିଁ ଗାଡ଼ି ଚାଳକ। ଏହି ଖିଲାପ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହାକୁ ନେଇ ଚେତାଇ ଦେଇଛି କମିଶନରେଟ୍ ପୋଲିସ। କାରଣ ଟ୍ରାଫିକ୍ ଅମାନିଆଙ୍କ ଯୋଗୁଁ ଅନେକ ସମୟରେ ଦୁର୍ଘଟଣା ଘଟି ଅକାଳରେ ଜୀବନ ଯାଉଛି। ଏଥର ଟ୍ରାଫିକ୍ ସିଗ୍ନାଲରେ ଅରେଞ୍ଜ ଲାଇଟ୍ ଟପିଲେ ହେବ କାର୍ଯ୍ୟାନୁଷ୍ଠାନ। ରାଜଧାନୀରେ ଏବେ ଟ୍ରାଫିକ୍ ପୋଲିସ ଆପଣାଇଛି କଡ଼ା ଆଭିମୁଖ୍ୟ। କମିଶନରେଟ୍ ପୋଲିସର ଟ୍ରାଫିକ୍ ୟୁନିଟ୍ ପକ୍ଷରୁ ଆରମ୍ଭ ହୋଇଛି କଡ଼ା ଚେକିଂ। ଏକାଧିକ ଛକରେ ଚେକିଂ ଓ ସଚେତନ କରାଯାଇଛି। ବିଶେଷ କରି ଟ୍ରାଫିକ୍ ନିୟମକୁ ଅମାନ୍ୟ କରୁଥିବା ଚାଳକଙ୍କ ଉପରେ ଏଣିକି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବିଭିନ୍ନ ଛକରେ ଲାଗିଥିବା ଟ୍ରାଫିକ୍ ସିଗ୍ନାଲରେ ଅରେଞ୍ଜ, ରେଡ୍ ଏବଂ ଗ୍ରୀନ୍ ସିଗ୍ନାଲ ଉପରେ ସଚେତନ କରାଯିବା ସହ ନିୟମ ଉଲ୍ଲଂଘନକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର, ଏସ୍ଆଇ ଅଧୀକ୍ଷକଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା, 90% ସରିଲା ଶ୍ରୀମନ୍ଦିରର ନାଟମଣ୍ଡପ ମରାମତି କାମ। ସୂଚନା ଅନୁସାରେ ଶ୍ରୀମନ୍ଦିରର ନାଟମଣ୍ଡପ ମରାମତି କାମକୁ ନେଇ ଆସିଲା ବଡ଼ ଖବର। ଏନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଏସ୍ଆଇ ଅଧୀକ୍ଷକ ଡିବି ଗଡ଼ନାୟକ। ଶ୍ରୀମନ୍ଦିରର ନାଟମଣ୍ଡପ ମରାମତି କାମ 90% ସରିଲା। ମାର୍ଚ୍ଚ ଶେଷ ସୁଦ୍ଧା ମରାମତି କାମ ସାରିବାକୁ ନିର୍ଦ୍ଦେଶ ଥିଲା। 90% କାମ ସାରିଦେଇଛୁ, ବାକି କାମ ରଥଯାତ୍ରା ବେଳେ ହେବ। ଭକ୍ତମାନଙ୍କ ଦର୍ଶନ ପାଇଁ କୌଣସି ଅସୁବିଧା ନାହିଁ। ଏସ୍ଆଇ ଅଧୀକ୍ଷକ ଏହି ସୂଚନା ପରେ ଲାଗୁଛି ଏଣିକି ଶ୍ରଦ୍ଧାଳୁମାନଙ୍କୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ କୌଣସି ଅସୁବିଧା ହେବ ନାହିଁ। ପୂର୍ବଭଳି ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ପରବର୍ତ୍ତୀ ଖବର, ମେରେ ରେଜଲ୍ଟ, କାଲି ସରିବ ଯୁକ୍ତ ଦୁଇ ପରୀକ୍ଷା। ସୂଚନା ଅନୁସାରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ବୁଧବାର ଅର୍ଥାତ୍ ଆସନ୍ତାକାଲି ଶେଷ ହେବ। ଶେଷ ଦିନ କଳା, ବାଣିଜ୍ୟ, ଧନ୍ଦାମୂଳକ ବିଭାଗର ପରୀକ୍ଷା ରହିଛି। ଚଳିତ ବର୍ଷ ଗୋଟିଏ ଦିନରେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ରେଜଲ୍ଟ ପ୍ରକାଶ ପାଇବ।
ଏନେଇ ସିଏସ୍ଏସ୍ଆଇ ପକ୍ଷରୁ ସୂଚନା ଦିଆଯାଇଥିଲା। ନିର୍ବାଚନକୁ ଦୃଷ୍ଟିରେ ରଖି ମେ 15 ତାରିଖ ଭିତରେ ରେଜଲ୍ଟ ବାହାର କରାଯିବାର ଯୋଜନା ରହିଛି। ପରୀକ୍ଷା ସରିବାର 2 ଦିନ ପରେ ଅର୍ଥାତ୍ ମାର୍ଚ୍ଚ 22 ତାରିଖରୁ ଖାତା ଦେଖା ଆରମ୍ଭ ହେବ। ଦୁଇଟି ପର୍ଯ୍ୟାୟରେ ଖାତା ଦେଖା ହେବ। ମାର୍ଚ୍ଚ 22 ତାରିଖରୁ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ମୂଲ୍ୟାୟନ ହେବ। ସେହିପରି ଏପ୍ରିଲ 4ରୁ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାୟନ ହେବ। ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଅନଲାଇନ୍ ଓ ଅଫଲାଇନରେ ଖାତା ଦେଖା ହେବ। କଳା, ବିଜ୍ଞାନ, ବାଣିଜ୍ୟ ଅନଲାଇନରେ ଖାତା ଦେଖା ହେବ। ଧନ୍ଦାମୂଳକ ଶିକ୍ଷାର ମୂଲ୍ୟାୟନ ଅଫଲାଇନରେ ହେବ। ଚଳିତ ବର୍ଷ ଖାତା ଦେଖାର ପ୍ରାୟ 15,000 ଅଧ୍ୟାପିକା ଓ ଅଧ୍ୟାପକ ସାମିଲ ହେବେ। ପରବର୍ତ୍ତୀ ଖବର, 1 ଏପ୍ରିଲରୁ ମହଙ୍ଗା ହୋଇଯିବ 800 ପ୍ରକାରର ଔଷଧ, ଆପଣଙ୍କ ପକେଟ୍ ଉପରେ ପଡ଼ିପାରେ ବୋଝ। ସୂଚନା ଅନୁସାରେ ଦେଶରେ 1 ଏପ୍ରିଲରୁ 800 ପ୍ରକାର ଔଷଧର ମୂଲ୍ୟ ବଢ଼ିବାକୁ ଯାଉଛି। ମୂଲ୍ୟ ବୃଦ୍ଧି ହେବାକୁ ଥିବା ଔଷଧରେ ପେନ୍କିଲର, ଆଣ୍ଟିବାୟୋଟିକ୍ ଓ ଆଣ୍ଟି ଇନଫେକ୍ସନ୍ ଔଷଧ ମଧ୍ୟ ରହୁଛି। ଏନେଇ ଇକୋନୋମିକ୍ ଟାଇମ୍ସର ପ୍ରକାଶିତ ରିପୋର୍ଟରେ ଏଥିପାଇଁ ସରକାର ହୋଲସେଲ୍ ପ୍ରାଇସ୍ ପରିବର୍ତ୍ତନ କରିଛନ୍ତି। ଏହା ପୂର୍ବରୁ 2022 ମସିହାରେ ଔଷଧ ମୂଲ୍ୟରେ 10 ଓ 12% ବୃଦ୍ଧି ପାଇଥିଲା। ରିପୋର୍ଟ ଅନୁସାରେ ଔଷଧ ମୂଲ୍ୟ ବୃଦ୍ଧିକୁ ମଞ୍ଜୁରୀ ବର୍ଷକୁ ଥରେ ମିଳିଥାଏ। ଗତ କିଛି ବର୍ଷ ହେଲା ଔଷଧ ପ୍ରସ୍ତୁତି ନିମନ୍ତେ ଆବଶ୍ୟକ ସାମଗ୍ରୀର ମୂଲ୍ୟ ମଧ୍ୟ ବୃଦ୍ଧି ହୋଇଛି। ଔଷଧ ଉଦ୍ୟୋଗର କହିବା କଥା ହେଉଛି, ଔଷଧ ତିଆରି ପାଇଁ ଖର୍ଚ୍ଚ ବଢ଼ିଯାଇଛି। ଏହି ଖର୍ଚ୍ଚ ଏବେ ଦୁଇ ଅଙ୍କରେ ବଢ଼ିବା ଉଦ୍ୟୋଗ ପାଇଁ ଚିନ୍ତାର କାରଣ ପାଲଟିଛି। ପରବର୍ତ୍ତୀ ଖବର, 2 ଦିନ ନାକେଦମ କରିବ କାଳବୈଶାଖୀ, ସତର୍କ ରହିବାକୁ ସବୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ଚିଠି। ସୂଚନା ଅନୁସାରେ କାଳବୈଶାଖୀ ପ୍ରକୋପ ନାକେଦମ କରିବ ଆସନ୍ତା 2 ଦିନ। ହାଲୁକାରୁ ମଧ୍ୟମ ବର୍ଷା ହେବ ରାଜ୍ୟର ଅଧିକାଂଶ ସ୍ଥାନରେ। 24ଟି ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ବର୍ଷା, ପବନ, ବଜ୍ରପାତ ଆଶଙ୍କା ରହିଛି। କେତେକ ଜିଲ୍ଲାରେ 30ରୁ 55 କିଲୋମିଟର ପର୍ଯ୍ୟନ୍ତ ପବନ ହୋଇପାରେ। ସ୍ୱତନ୍ତ୍ର ରିଲିଫ କମିଶନର କାର୍ଯ୍ୟାଳୟରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି। ସତର୍କତା ପଦକ୍ଷେପ ନେବାକୁ ପରାମର୍ଶ ଦିଆଯାଇଛି। କାଳବୈଶାଖୀ ପ୍ରଭାବରେ ଯେଉଁ କ୍ଷୟକ୍ଷତି ହେବ, ତୁରନ୍ତ ତାର ରିପୋର୍ଟ ଦେବାକୁ କୁହାଯାଇଛି। ପାଣିପାଗ ବିଭାଗ ପୂର୍ବାନୁମାନ ହେଲା, ମଙ୍ଗଳବାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ହୋଇଥିଲା। କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ଜିଲ୍ଲାର ସ୍ଥାନେ ସ୍ଥାନେ କାଳବୈଶାଖୀ ପ୍ରଭାବରେ 45ରୁ 55 କିଲୋମିଟର ପବନ ସହ ବଜ୍ରପାତ ଆଶଙ୍କା ଅଛି। କଟକ, ଗଞ୍ଜାମ, ନୟାଗଡ଼, କନ୍ଧମାଳ, ଖୋର୍ଦ୍ଧା, ଢେଙ୍କାନାଳରେ ଗୋଟିଏ ଦୁଇଟି ଜାଗାରେ ପ୍ରବଳ ବର୍ଷା ହୋଇପାରେ। ବର୍ଷା ପରିମାଣ 70 ମିଲିମିଟରରୁ 200 ମିମି ପର୍ଯ୍ୟନ୍ତ ରହିପାରେ। 20 ତାରିଖରେ ଉପକୂଳ ଓଡ଼ିଶା ସହ ଦକ୍ଷିଣାଞ୍ଚଳର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ହୋଇପାରେ। ଦକ୍ଷିଣର କେତେକ ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଉପକୂଳ ଓଡ଼ିଶା ସଂଲଗ୍ନ ଜିଲ୍ଲାରେ 40-50 କିମି ପବନ ମାଡ଼ ହୋଇପାରେ। ଉତ୍ତର ଓଡ଼ିଶା ସଂଲଗ୍ନ ଜିଲ୍ଲାରେ 30-40 କିଲୋମିଟର ପବନ ଆଶଙ୍କା ଅଛି। 22-23 ବର୍ଷା ସମ୍ଭାବନା ଥିଲେ ମଧ୍ୟ କୌଣସି ସତର୍କ ସୂଚନା ଜାରି କରାଯାଇନି। ତେବେ ଅଧିକ ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।